ପ୍ରଶ୍ନକାଳ ସ୍ୱାଭାବିକ, ଶୂନ୍ୟକାଳରେ ହଙ୍ଗାମା। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଶୂନ୍ୟକାଳରେ ଉଠିଥିଲା ପୋଲାଭରମ ପ୍ରସଙ୍ଗ। ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଆନ୍ଧ୍ରକୁ ଟଙ୍କା ଦେବା ନେଇ ଉଦ୍ବେଗ ପ୍ରକାଶ କଲେ କଂଗ୍ରେସ ବିଧାୟକ ଦଳ ନେତା। ଏହି ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ ହେବ ବୋଲି ଅଭିଯୋଗ କରି ବର୍ଷିଥିଲେ ରାମଚନ୍ଦ୍ର କାଡାମ। ରିପୋର୍ଟର୍ସଙ୍କ ଟେବୁଲ ଉପରକୁ ଚଢ଼ି ଯାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏହାପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ ଯେ ପୋଲାଭରମକୁ ନେଇ ଗୃହ କମିଟି ଗଠନ କରାଯାଉ। ଗୃହ କମିଟି ଗଠନ ଦାବିରେ ଗୃହରେ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଥିଲେ। ପ୍ରତିବାଦ ସମୟରେ ବାଚସ୍ପତିଙ୍କର ମାଇକ୍ ଟାଣି ଦେଇଥିଲେ ବିଧାୟକ ତାରା ବାହିନୀପତି। ଯାହାପରେ ଗୃହକୁ ପ୍ରଥମେ 15 ମିନିଟ୍ ଏବଂ ପରେ 4ଟା ଯାଏ ମୁଲତବୀ ରଖିଥିଲେ ବାଚସ୍ପତି।
ଆମର ପ୍ରୋଜେକ୍ଟ ବର୍ତ୍ତମାନ କେନ୍ଦ୍ର ସରକାର ବଜେଟରେ ଯୋଉ ଟଙ୍କା ରଖିଛନ୍ତି ଏବଂ ତାକୁ କମ୍ପ୍ଲିଟ୍ କରିବା ବସିଛନ୍ତି, ମୋଟୁ ଏରିଆ, ପଡ଼ିଆ ଏରିଆ, ଏଇଠୁ 50 ଖଣ୍ଡ ଗାଁ ଉଚ୍ଛେଦ ହେଉଛି, 5000 ଆଦିବାସୀ ଉଚ୍ଛେଦ ହେବେ। ସରକାର କୌଣସି ଯୋଜନା କରିନାହାନ୍ତି ରିହାବିଲିଟେସନ ସ୍କିମ୍ର। ଏବଂ ଗଛ ପତ୍ର, ପାହାଡ଼ ପର୍ବତ, ଗାଈ ଗୋରୁଠୁ ଆରମ୍ଭ କରି ଛେଳି ମେଣ୍ଢି, ବଣଜନ୍ତୁଠୁ ଆରମ୍ଭ କରି ସବୁ ସେ ଅଞ୍ଚଳର ଧ୍ୱଂସ ହେଇଯିବ। ଆମେ ଚାହୁଁଛୁ ହାଉସ୍ କମିଟି କରାଯାଉ, ପ୍ରଧାନମନ୍ତ୍ରୀ ସମୟ ମଗାଯାଉ। ଆମେ ରକ୍ତ ଦେବୁ, ସେ ଅଞ୍ଚଳ ଛାଡ଼ିବୁନି। ଯାହା ବି ହେଇଯିବ ଆମେ ବରଦାସ୍ତ କରିବୁନି। ତୁରନ୍ତ ରାଜ୍ୟ ସରକାର ଯେ ଡବଲ ଇଞ୍ଜିନ କଥା କହୁଛନ୍ତି, ରାଜ୍ୟ ସରକାର ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ।
ଆଜି କଂଗ୍ରେସ ବିଧାୟକ ଦଳର ନେତା ଯେଉଁ ବିଧାନସଭା ଭିତରେ ଯେଉଁ ଉଅଟାଳା କରୁଥିଲେ, ସେମାନେ ବୋଧେ ଭୁଲି ଯାଉଛନ୍ତି ତାଙ୍କରି ସରକାର ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା କେନ୍ଦ୍ରରେ ଥିବା ସମୟରେ ସେ ଶୁଭ ଦିଆହେଇଥିଲା ଏବଂ 24 ବର୍ଷ ଧରି ଓଡ଼ିଶାରେ ବିଜେଡି ଶାସନ ସମୟରେ ଏହା ହେଇଛି। ଆଜି ସେହି କଥା ଉଠେଇ ବିଧାନସଭାକୁ, ଗୃହକୁ ଆଜି ସେମାନେ କକ୍ଷ ତ୍ୟାଗ କରିବା ପାଇଁ ଚାହୁଁଛନ୍ତି ଏବଂ ଅଟହଳା କରୁଛନ୍ତି।